ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ରାଜନୀତିର ଲଢ଼େଇ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଦୁଇଟି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାକୁ ନେଇ ବିଜେଡି ନେତା ଖୁସି ମନାଉଥିବା ବେଳେ କଂଗ୍ରେସ ଓ ବିଜେପି ଏହାକୁ ବିଜେଡିର ନିର୍ବାଚନୀ ଚାଲ କହି ବିରୋଧ କରିଛନ୍ତି। ପ୍ରକୃତରେ ଆବଶ୍ୟକତା ଥିବା କୋଟକଣା ବାନାମ୍ବର ସେତୁ ନ କରି ନିର୍ବାଚନକୁ ଆଖି ଆଗରେ ରଖି ତରବରିଆ ଭାବେ ବିଜେଡି ଭୋଟ ହାତେଇବାକୁ ଏଭଳି କରିଥିବା ବିଜେପି ଏବଂ କଂଗ୍ରେସର ନେତା ଅଭିଯୋଗ କରି ବିଜେଡି ଉପରେ ବର୍ଷିଛନ୍ତି।
ମହାନଦୀର କୋଟକଣା ବାନାମ୍ବର ସେତୁ ପାଇଁ ଏଇ ହେଉଛି ପ୍ରକୃତ ସ୍ଥାନ। ତେବେ ଏହି ସ୍ଥାନରେ ସେତୁ କରାନଯାଇ ଅନ୍ୟ ଦୁଇଟି ସ୍ଥାନରେ ତିର୍ତ୍ତୋଲରେ ସେତୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାକୁ ନେଇକି ତିର୍ତ୍ତୋଲ ରାଜନୀତିରେ ଝଡ଼ ସୃଷ୍ଟି ହେଇଛି।
ତିର୍ତ୍ତୋଲ ଉପନିର୍ବାଚନ ଆଗରୁ ତିର୍ତ୍ତୋଲରେ ଦୁଇଟି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୋଟ ହାତେଇବା ପାଇଁ ଏହା ବିଜେଡିର ଚକ୍ରାନ୍ତ ବୋଲି କହିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ବିରୋଧୀଙ୍କ କହିବା କଥା, ତାରପୁର ଓ ତିର୍ତ୍ତୋଲରେ ମହାନଦୀ ଉପରେ ଦୁଇଟି ପୋଲ ଥିବାବେଳେ ଏହାର ମଧ୍ୟଭାଗ ତଥା କୋଟକଣା ବାନାମ୍ବରରେ ସେତୁଟିଏ ପାଇଁ 20 ବର୍ଷ ହେବ ଦାବି ହେଉଛି। ଏଥିପାଇଁ ନଜର ଦେଉନଥିବା ରାଜ୍ୟ ସରକାର ଭୋଟକୁ ନଜରରେ ରଖି ତରବରିଆ ଭାବେ ଜୟପୁର କଟିକଟା ଓ ତିର୍ତ୍ତୋଲ ପୋସଲରେ ସେତୁ ନିର୍ମାଣ ପାଇଁ ଘୋଷଣା କରିଛନ୍ତି।
ସରକାର ଉପନିର୍ବାଚନକୁ ଆଖି ଆଗରେ ରଖି ଏ ଯେଉଁ ଆମର ପୋସଲ, ତିର୍ତ୍ତୋଲ ପୋସଲ ଓ ଶଙ୍ଖେଶ୍ୱର ସେତୁକୁ ଯେମିତି ତତ୍ପରତା ଦେଖେଇକି ଡିକ୍ଲେୟାର କରିଛନ୍ତି, ସେମ୍ ତତ୍ପରତା କୋଟକଣା ଓ ବାନାମ୍ବର ସେତୁ ପ୍ରତି ମଧ୍ୟ ଦେଖାନ୍ତୁ। ଏଇଟା ମୋର ଦୃଢ଼ ଦାବି।
ବିଜେଡିର ଚକ୍ରାନ୍ତ ଲୋକ ବୁଝି ସାରିଛନ୍ତି। ସେତୁ ଶିଳାନ୍ୟାସ କରି ଭୋଟ ହାତେଇବା ସହଜ ହେବ ନାହିଁ ବୋଲି କହିଛନ୍ତି ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର।
ପୋଲର ଡିମାଣ୍ଡ ଆଜି ନୁହେଁ, ବହୁତ ଦିନରୁ ଲୋକ କରି ଆସୁଛନ୍ତି। ଏଇଟା ଆମର ଆବଶ୍ୟକତା ଅଛି। ଏତେ ଦିନ ପର୍ଯ୍ୟନ୍ତ ଥିଲେ କେଉଁଠି? ଏତେ ବର୍ଷ ପରେ ତାଙ୍କ ମନେ ପଡ଼ିଲା କାହିଁକି ଟିକେ ଭୋଟ ବେଳକୁ ପୋଲ କଥାଟା କହିବା ପାଇଁ?
ନୂଆ ଦୁଇଟି ସେତୁ ସହ ମୁଖ୍ୟମନ୍ତ୍ରୀ କୋଟକଣା ବାନାମ୍ବର ସେତୁ ଘୋଷଣା ନକଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।
ପ୍ରଶାସନ ଯେଉଁ ତରବରିଆ ଭାବେ ନିଷ୍ପତ୍ତି ନେଇଛି, ଆମେ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଯଦି ଏହାପରେ ପୁଣି ପୁନର୍ବିଚାର ନ କରାଯାଏ, ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବୁ।
ଏଇଟା ଆଜିର ଡିମାଣ୍ଡ ନଥିଲା, ବହୁତ ଦିନ ଡିମାଣ୍ଡ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଦ୍ୱିତୀୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଶାସନ କାଳ ଭିତରେ ଯାହା କୁହନ୍ତି ସେଇଟା କରନ୍ତି। ଏଇଟା କେବଳ ଯୋଉମାନେ କହୁଛନ୍ତି ବିରୋଧ ଭାଷ ଆଜି ଆସିଛି, ଯୋଉମାନଙ୍କ ବିରୋଧ ଦଳ ତରଫରୁ ସେଟା ବିରୋଧ କରିବା ପାଇଁ କରୁଛନ୍ତି, ସେମାନେ ଜାଣିଛନ୍ତି ଏ ଅଞ୍ଚଳରେ ଭୋଟ ଦୀର୍ଘ ଦିନ ଧରି, ଆଜି ନୁହଁ, ଦୀର୍ଘ ଦିନ ଧରି ସେ ଅଞ୍ଚଳର ଭୋଟ ବିଜୁ ଜନତା ଦଳ ସପକ୍ଷରେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ତେଣୁ ସେଟା ସେମାନଙ୍କ ଭିତରେ ଗାତ୍ରଦାହ ହେଇଛି। ବିରୋଧ କରିବା ପାଇଁ ସେମାନେ ବିରୋଧ କରୁଛନ୍ତି, ସହି ନପାରି ବିରୋଧ କରୁଛନ୍ତି।
ବାନାମ୍ବର ସେତୁ କରିବା ପାଇଁ କଂଗ୍ରେସ ଏବଂ ବିଜେପି ଦାବି କରୁଥିବା ବେଳେ ବିଜେଡି ମୁଖ୍ୟମନ୍ତ୍ରୀଙ୍କର ଏଇ ଶିଳାନ୍ୟାସକୁ ସ୍ୱାଗତ କରିଛି। ତେବେ ଏହି ସେତୁ ରାଜନୀତିରେ କ'ଣ ରହୁଛି ତିର୍ତ୍ତୋଲର ଭବିଷ୍ୟତ, ତାକୁ ଦେଖିବା ପାଇଁ ବାକି ରହିଲା। ତିର୍ତ୍ତୋଲରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।